ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ଗୋଟେ ହେଲ୍ଦି ଡିଶ୍ ବନେଇବା। ଉପବାସ ଓ ବ୍ରତରେ ଖାଇବା ପାଇଁ ଏମିତି ଗୋଟେ ହେଲ୍ଦି ଡିଶ୍ ବନେଇବା। ଏଇଟା ଆମେ ଶାଗୁରୁ ବନେଇବା। ତ ଆସନ୍ତୁ ଡେରି ନକରି ଏଇଟା ଷ୍ଟାର୍ଟ କରିବା। ଏହି ଶାଗୁ ଚକଟା ପାଇଁ ମୁଁ ଏଠି ଗୋଟେ କପ୍ରୁ ଟିକେ ଅଧିକ ଶାଗୁକୁ ଏମିତି 3-4 ଘଣ୍ଟା ଭଲରେ ବତୁରେଇ ନେଇଥିଲି। ଏଇ ଦେଖନ୍ତୁ, ଏଇଟା କେତେ ଭଲରେ ବତୁରି ଯାଇଛି। ଏଇଟା ବତୁରିଲେ ହିଁ ଆକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଟାଣ ଥିଲେ ଏଇଟା ଭଲ ଲାଗେନି। ତ ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏମିତି ଗୋଟେ ବଡ଼ ବାଉଲରେ ଏଇ ଶାଗୁକୁ ଅଜାଡ଼ିକି ଏମିତି ଫୋକ୍ ସାହାଯ୍ୟରେ କିମ୍ବା ହାତରେ ୟାକୁ ଏମିତି ଟିକେ ମ୍ୟାସ୍ କରି ନେବେ। ଟିକେ ଏମିତି ଚକଡ଼ି ନେଲେ ଶାଗୁଟା ଟିକେ ଫିଟିଗଲେ ଆମକୁ ଭଲ ହେଇଥାଏ ଖାଇବା ପାଇଁ। ଶାଗୁ ଆମର ଟିକେ ମ୍ୟାସ୍ ହେଇଗଲାଣି। ଏବେ ଆସନ୍ତୁ ଏଥିରେ ଅଲଗା କିଛି ଜିନିଷ ଆଡ଼୍ କରିବା। ମୁଁ ଏଠି ପ୍ରଥମେ ଫ୍ରୁଟ୍ସକୁ ଆଡ଼୍ କରିନେଉଛି। ଫ୍ରୁଟ୍ସରେ ମୁଁ କଦଳୀ, ଆପେଲ, ଡାଳିମ୍ବ, ଅଙ୍ଗୁର ଆଉ ଅଳ୍ପ ଟିକେ ନଡ଼ିଆ ନେଇଛି। ମୁଁ ଏଇ ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଇ ଫ୍ରୁଟ୍ସ ଗୁଡ଼ିକୁ ଏଥିରେ ଅଜାଡ଼ି ନେବା। ଉପବାସ ଓ ବ୍ରତରେ ଖାଇବା ପାଇଁ ବା ପିଇବା ପାଇଁ ଏଇ ଚ୍ୟାନେଲରେ ପୂର୍ବରୁ ଅନେକ ଗୁଡ଼ିଏ ପଣା ବା ସରବତର ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇ ଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ମୁଁ ଏଠି ମୋ ପସନ୍ଦର ଫ୍ରୁଟ୍ସ ସବୁ ନେଇଛି। ଆପଣମାନେ ଅଲଗା କିଛି ଆପଣଙ୍କ ପସନ୍ଦର ଫ୍ରୁଟ୍ସ ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ଏଗୁଡ଼ା ସବୁ ଆଡ଼୍ କରିନେଲା ପରେ ଏବେ ଏଥିରେ କିଛି ଛେନାକୁ ଆଡ଼୍ କରିବା। ମୁଁ ଏଠି ପାଖାପାଖି 3 ଟେବଲ୍ ସ୍ପୁନ୍ ହେବ ଛେନାକୁ ନେଇଛି। ଏବେ ଏଇଟାକୁ ଏଥିରେ ଆଡ଼୍ କରିନେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବା। ଏଇ ଶାଗୁ ଚକଟା ମିଠା ସହିତ ଟିକେ ରାଗ ହେଲେ ଖାଇବା ପାଇଁ ଭଲ ଲାଗିଥାଏ। ସାଧାରଣତଃ ଉପବାସରେ ଆମକୁ ଖାଲି ମିଠା ଖାଇବାକୁ ପସନ୍ଦ ହୋଇନଥାଏ। ମୁଁ 2ଟା ଗୁଜୁରାତିକୁ ଏମିତି ଛେଚିକି ନେଇଛି। ଆପଣମାନେ ଚାହିଁଲେ ଆର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ କିଛି କୋରା ଖଇକୁ ଆଡ଼୍ କରିବା। ମାର୍କେଟରେ ଆମର ଦୁଇ ପ୍ରକାରର କୋରା ଖଇ ମିଳିଥାଏ, ଗୋଟେ ବ୍ଲାକ୍ କଲର୍ର ଆଉ ଗୋଟେ ଏମିତି ୟେଲୋ କଲର୍। ଆପଣମାନଙ୍କର ଯେଉଁଟା ପସନ୍ଦ ହେବ, ଆପଣମାନେ ସେଇଟା ଏଥିରେ ଆଡ଼୍ କରିପାରିବେ। ମୁଁ ଏଥିରେ ଦୁଇଟି ଯାକ ଆଡ଼୍ କରୁଛି। ଏବେ ଏଥିରେ ମୁଁ କିଛି ମିଶ୍ରିକୁ ଏମିତି ଗୁଣ୍ଡ କରିକି ନେଇଯାଇଛି, ସେଇଟାକୁ ଆଡ଼୍ କରୁଛି। ଆପଣମାନେ ଏଠି ଚିନି ମଧ୍ୟ ୟୁଜ୍ କରିପାରିବେ। ମିଶ୍ରିକୁ ଏମିତି ୟୁଜ୍ କଲେ କ'ଣ ହୁଏ ନା, ଆମର ଉପବାସରେ ପେଟ ଆମର ଯେତେ ଗରମ ଥାଏ, ମିଶ୍ରି ଆମର ପେଟକୁ ଥଣ୍ଡା ରଖିଥାଏ। ବର୍ତ୍ତମାନ ଏଇସବୁ ଜିନିଷକୁ ଆମେ ଭଲରେ ଏମିତି ଟିକେ ମିକ୍ସ କରିନେବା। ସ୍ପୁନ୍ ସାହାଯ୍ୟରେ ମିକ୍ସ କରିବାରେ ପ୍ରୋବ୍ଲେମ୍ ହେଲେ ଏମିତି ହାତ ସାହାଯ୍ୟରେ ୟାକୁ ମିକ୍ସ କରିନେବେ। ଆକ୍ଚୁଆଲି ଏଇଟା ସ୍ପୁନ୍ରେ ମିକ୍ସ କରିବାକୁ ଟିକେ ଟ୍ରବୁଲ୍ ହେଇଥାଏ, ସେଥିପାଇଁ ମୁଁ ଏମିତି ହାତ ସାହାଯ୍ୟରେ ୟାକୁ ମିକ୍ସ କରିନେଉଛି। ବର୍ତ୍ତମାନ ଏଥିରେ 2ରୁ 3 ବଡ଼ ଚାମଚ ପରି କ୍ଷୀରକୁ ଆଡ଼୍ କରିବା। କ୍ଷୀର ଏଠି ଆମର ଅପସନାଲ୍ ଅଛି। ଆପଣମାନେ ଚାହିଁଲେ କ୍ଷୀରକୁ ସ୍କିପ୍ କରିକି ଏଇ ଚକଟାକୁ ବନେଇ ପାରିବେ। ଏଇଟା ଆମର ଟିକେ ଶୁଖା ଶୁଖା ହେଇଯାଇଥାଏ, ସେଥିପାଇଁ ମୁଁ ଏଥିରେ 2ରୁ 3 ବଡ଼ ଚାମଚ କ୍ଷୀରକୁ ଆଡ଼୍ କରିନେଉଛି। ବର୍ତ୍ତମାନ ଆସନ୍ତୁ ଏହାକୁ ସର୍ଭ କରିନେବା। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ଆଗକୁ ସାବିତ୍ରୀ ବ୍ରତ ଆସୁଛି, ଆପଣମାନେ ଆଗକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।